ସାରେ ଗାଧା ପାଧା ହେଇସାରିଲାଣି।
ଯିବାର କି?
ସାର୍, ପୁଣି ଥରେ ଗୃହରେ ଗାନ୍ଧୀ ଭର୍ସେସ୍ ଗଡସେ ଝଡ଼ ଏବଂ ଯାହା ନରସିଂହ ମିଶ୍ର କହୁଥିଲେ ଯେ କିଭଳି ଭୁଲ ଭାବେ ବର୍ଣ୍ଣନା କରାଯାଇଛି।
ଫିଡ୍ ପାଇଲଣି? ଦେଖୁନ, ଆମେ ଠିଆ ହେଲାଣି ପରା।
ମୁଁ ମାନନୀୟ ନରସିଂହ ମିଶ୍ରଙ୍କ କଥାରେ ଦ୍ୱିରୁକ୍ତି କରୁନାହିଁ, କିନ୍ତୁ ମୁଁ ଯାହା ପଢ଼ିଛି, ଯେଉଁ ବହି ଛପାଯାଇଛି,
ବଲ୍ ସରିଛି, ଆମେ ମେସିନ୍ରୁ ଯାଇସାରିଲାଣି।
ସେ ଛାପିବାରେ ଏକ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି।
ତୁମେ ଚେକ୍ କର, ଇଞ୍ଜେଷ୍ଟକୁ ଫୋନ୍ ଲଗାଅ ଫିଡ୍ ପାଇକି।
ଯେତେବେଳେ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଏଲାବୋରେଟଲି ବା ବିସ୍ତୃତ ଭାବରେ ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଦେହାନ୍ତ ହେଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ଆକସ୍ମିକ ଗୁଳିକାଣ୍ଡ ହେଇଥିଲା।
ଆରେ ଯାଇଛି, ଫିଡ୍ ଗଲାଣି, ଇଞ୍ଜେଷ୍ଟକୁ କୁହ ଖୋଜିବ। ପାଇନାହାନ୍ତି ସେ। ଇଞ୍ଜେଷ୍ଟ ପାଖକୁ, ଇଞ୍ଜେଷ୍ଟ ଫୋନ୍ କରୁନାହାନ୍ତି। ରମାକୁ କହିଲୁ ତ? ଆଉ ଇଞ୍ଜେଷ୍ଟ କହିନି ସେ।
ୟାର ଅର୍ଥ ଯଦି ଆମେ ମନରୁ କାଢ଼ିବା, ବହୁତ ବାହାରିବ। ମୁଁ ଗୋଟେ ଟିଭି ଚ୍ୟାନେଲ ଖୋଲା କଥାରେ କହିଥିଲି, ମୋତେ ପଚାରିଥିଲେ ଗଡ଼ସେ ରାଷ୍ଟ୍ରଦ୍ରୋହୀ ନା ରାଷ୍ଟ୍ରପ୍ରେମୀ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହୁଁ ହୁଁ
ମୁଁ ରାଷ୍ଟ୍ରଦ୍ରୋହୀ ବୋଲି କହିଥିଲି immediate within a spur of the moment.
ଠିକ ଅଛି
ୟାକୁ ଗୋଟେ କଦର୍ଥ କରି ଯେଉଁ
ହୁଁ।
ପ୍ରସଙ୍ଗ ବେଳେବେଳେ ବିଧାନସଭାର ବହିର୍ଭୂତ ବିଷୟ, ବିଧାନସଭା ପରିସରଭୁକ୍ତ ନୁହେଁ, ସେ ବିଷୟରେ ବି ଆଲୋଚନା ହେଉଛି। ବରିଷ୍ଠତା କ୍ରମେ ମାନନୀୟ ବାଚସ୍ପତି ତାକୁ ମଧ୍ୟ ଏଲାଉ କରୁଛନ୍ତି। ଆମେ ଯେହେତୁ ସେମାନଙ୍କ ଦୃଷ୍ଟିକୋଣରୁ କନିଷ୍ଠ, ଆମେ ଟିକେ ନୀରବ ରହୁଛୁ, କେତେବେଳେ ପ୍ରତିବାଦ କରୁଛୁ। ଯେତେବେଳେ ପ୍ରତିବାଦ କରୁଛୁ, ସେତେବେଳେ ତାହା ହିଁ ସତ୍ୟରେ ପ୍ରମାଣିତ ହେଉଛି। ତେଣୁ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଛପାଯାଇଛି, ମୁଁ ଜାଣିନି ଏଇଟା କେନ୍ଦ୍ର ସରକାରଙ୍କ ବହିକୁ ଅନୁବାଦ କରାଯାଇଛି କି ରାଜ୍ୟ ସରକାର ନିଜେ ଲେଖିଛନ୍ତି। ମୁଁ ସେଇଟା ଦେଖିନାହିଁ। ମୁଁ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ୟାର
ମାନେ ସ୍ମିତାରାଣୀଙ୍କ ପ୍ରସଙ୍ଗକୁ ମାନେ ଗୃହରେ ଏଡ଼ାଇ ଯିବାକୁ ଏଭଳି ଗୋଟେ।
ମୁଁ ଆସୁଛି, ସିଆଡ଼କୁ ଆସୁଛି। ଇଏ ସମ୍ବାଦ, ସାମ୍ବାଦିକ, ସାମ୍ବାଦିକତା, ଇଏ ବି ଗୋଟେ ପ୍ରସଙ୍ଗ ଉଠିଛି। ଜଣେ ଖବରକାଗଜର ମାଲିକ ଯିଏ ସଦସ୍ୟ ଅଛନ୍ତି, ସିଏ ବି ଏହାର ପ୍ରତ୍ୟୁତ୍ତର ଦେଇଛନ୍ତି। ମୁଖ୍ୟ ଯେଉଁ ପ୍ରସଙ୍ଗ ଅଛି, ଯେଉଁଥିପାଇଁ ଆମେ ଏ ଗାମୁଛା ପିନ୍ଧିଛୁ ପ୍ରତିବାଦ ସ୍ୱରୂପ, ଏହାର ଅର୍ଥ ହେଉଛି କେବଳ ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁକାଣ୍ଡକୁ ତାର ପର୍ଦ୍ଦାଫାଶ କରିବା, ଯେଉଁଠି CCTV ଫୁଟେଜ ଏପର୍ଯ୍ୟନ୍ତ ଯାଞ୍ଚ କରାଗଲା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଜାରି ରହିଛି। ଶୂନ୍ୟକାଳରେ ଗାନ୍ଧୀ ଗଡସେକୁ ନେଇ ଝଡ଼ ସୃଷ୍ଟି ହେଇଛି। ସୌମ୍ୟ ଓ ବାଚସ୍ପତି ମଧ୍ୟ ମୁହାଁମୁହିଁ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯାହା ପ୍ରସଙ୍ଗ ଅଛି, ଯାହା କୁହାଯାଉଥିଲା ଯେ ପୂର୍ବରୁ ଯେ କାହିଁକି ଗଲେନି ବିଜେପିର ସଦସ୍ୟମାନେ ସର୍ବଦଳୀୟ ବୈଠକକୁ ଯେତେବେଳେ ବାଚସ୍ପତି ଡାକିଲେ। ପ୍ରମୁଖ କଥା ହେଉଛି, ଦୀର୍ଘ 2 ଦିନ ଧରି ବିରୋଧୀ ଦଳ ନେତା ପ୍ରଦୀପ ନାୟକ ନିଜେ ଠିଆ ହେଇଥିଲେ ତାଙ୍କ ସିଟ୍ରେ, କିନ୍ତୁ ବାଚସ୍ପତି ତାଙ୍କୁ ଦୃଷ୍ଟି ନିକ୍ଷେପ କଲେ ନାହିଁ, ତାଙ୍କୁ କହିବାକୁ ସୁଯୋଗ ଦେଲେନି।
ରୂପେଶ ଭଦ୍ରା କି ସ୍ମିତାରାଣୀର ଯେଉଁ ମୋବାଇଲର କଲ୍ ରେଜିଷ୍ଟର, ତାକୁ ଯାଞ୍ଚ କରାଗଲା ନାହିଁ। କେଉଁ କାରଣ ପାଇଁ ସ୍ମିତାରାଣୀର ବାପା, ତାଙ୍କ ପରିବାର ଆଜି ଘର ଛାଡ଼ି ଚାଲିଗଲେ?
ଯେଉଁ କାରଣ ସକାଶୁ ସେମାନେ ଆଜି ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି।
କେଉଁ ପାଇଁ ଆରୁହା ସର୍କଲ RI କହିଛନ୍ତି ଏ ଘର ଭେକେଟ କରାଗଲା, ରଙ୍ଗମହଲ ଗେଷ୍ଟ ହାଉସ୍ ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛି?
ଏଇଥିପାଇଁ ବର୍ଜନ କରିଛନ୍ତି ଯେ 2 ଦିନ ହେଲା ସେମାନେ ଗୃହରେ ନିବେଦନ କରୁଛନ୍ତି ବାଚସ୍ପତିଙ୍କୁ ଯେ ମୋସନ ଅଣାଯାଉ, ଆଲୋଚନା କରାଯାଉ, କିନ୍ତୁ କୌଣସି ପକ୍ଷେ ସେ ହୋ ହଟ୍ଟଗୋଳ ଉଠି ବାଚସ୍ପତି କୌଣସି ପ୍ରକାର ସମାଧାନ ନକରି ସିଧାସଳଖ ସ୍ମୃତିରାଣୀ ବିଶ୍ୱାଳଙ୍କ ମୁଲତବୀ ପ୍ରସ୍ତାବରେ ଆଲୋଚନା କରାଯାଇଛି।
ଏ ତିନି ଚାରୋଟିର ପ୍ରଶ୍ନର ଉତ୍ତର ସରକାରୀ ଦଳ ରଖିବେ କି? ଇଏ କଥାକୁ ଡାଇଭର୍ଟ କରିବା ପାଇଁ, ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି, ଯେଟା ଡେଲିବରେଟଲି ହେଉଛି।
କିନ୍ତୁ ଆଲୋଚନା ବେଳେ କୌଣସି ପ୍ରକାର ଯେତେବେଳେ ବିଜେପିର ସଦସ୍ୟମାନେ ଦାବି କରୁଥିଲେ ଯେ ତା ମୁଲତବୀ ପ୍ରସ୍ତାବ ସ୍ୱତନ୍ତ୍ର ମୋସନ ଆଣି ଆଲୋଚନା କରାଯାଉ, କିନ୍ତୁ କୌଣସି ପ୍ରକାର ସମାଧାନ କରାଯାଉ, ସିଧାସଳଖ ଆଲୋଚନା ଚାଲିଗଲେ ବାଚସ୍ପତି।
ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।
କଂଗ୍ରେସ ଶାସକ ଦଳ ସଦସ୍ୟମାନେ ସମସ୍ତେ ଭାଗ ନେଲେ, କିନ୍ତୁ ବିଜେପିର ସଦସ୍ୟମାନଙ୍କୁ କୌଣସି ପ୍ରକାର।